ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏଇ ଭିଡ଼ିଓରେ ଜାଣିବା ରନ୍କୁ ୟୁଜ୍ କରି କିଛି phrasal verbs: run through, run after, run down, run for, run into ଏବଂ ରନ୍ ଓଭର୍। ଯେତେବେଳେ ରନ୍ ସହିତ ବିଭିନ୍ନ ପ୍ରକାର ପ୍ରିପୋଜିସନ୍ସ ଆଡ଼୍ ହେଉଛି, ତାର ମିନିଂ ମଧ୍ୟ ଡିଫରେଣ୍ଟ ଆସୁଛି। ପ୍ରଥମେ ଦେଖିନେବା run through. Run through means quick rehearsal. କୌଣସି ଏକ ଆକ୍ଟ ବା କିଛି ପ୍ରୋଗ୍ରାମ୍ ପୂର୍ବରୁ ଯଦି କିଛି ହଠାତ୍ ଆମକୁ ରିହର୍ସାଲ୍ କରିବାକୁ ପଡ଼େ, ସେ ଜାଗାରେ ରନ୍ ଥ୍ରୁର ୟୁଜ୍ ହେବ। ଏକ୍ଜାମ୍ପଲ୍ ଦେଖିନେବା। Let's run through the songs once more before the show. Let's run through the songs once more before the show. Show ପୂର୍ବରୁ ଚାଲ ଆଉଥରେ ଆମେ ଏହାକୁ ରିହର୍ସାଲ୍ କରିଦେବା। ସେ ଜାଗାରେ ରନ୍ ଥ୍ରୁ ୟୁଜ୍ ହେଉଛି ଯେ ତାର ମିନିଂ ହେଉଛି ଆଉଥରେ କ୍ୱିକ୍ ରିହର୍ସାଲ୍ କରିବା। ଗୋଟେ ଶୋ ପୂର୍ବରୁ ଯଦି ତାକୁ ଇମିଡ଼ିଏଟ୍ ରିହର୍ସାଲ୍ କରାଯାଏ, ସେ ଜାଗାରେ ରନ୍ ଥ୍ରୁର ୟୁଜ୍ ହେବ। ନେକ୍ସଟ ହେଉଛି run after. Run after means to chase someone. ଜଣକୁ ଜଣ ପଛରେ ଗୋଡ଼େଇବା। There you can use run after. Example ଦେଖିନେବା। The employee is running after the bus. ସେ ବସ୍ଟି ଛାଡ଼ି ଦେଇଛି। He missed the bus. ଯେହେତୁ ସେ ଲେଟ୍ ହେଇଗଲା, ତେଣୁ ସେ ବସ୍ ପଛରେ ଦୌଡ଼ୁଛି। There you can use he is running after the bus. Run after ମାନେ ଜଣଙ୍କ ପଛରେ ଦୌଡ଼ିବା, ଚେସ୍ କରିବା ଜଣକୁ। ନେକ୍ସଟ ହେଉଛି run down. Run down means loss power. ଯଦି କୌଣସି ମୋବାଇଲ ହଉ, ଲ୍ୟାପଟପ୍ ହଉ, ଯଦି ଆପଣଙ୍କର ମୋବାଇଲ, ଲ୍ୟାପଟପ୍ ତା'ର ବ୍ୟାଟେରୀ ସରିଯାଉଛି, ସେ ଜାଗାରେ ଲସ୍ ପାୱାର ୟୁଜ୍ କରିପାରିବେ। କ'ଣ ଏକ୍ଜାମ୍ପଲ୍ ଦେଖିବା। My phone runs down so quickly, so I will buy another one. ମୋ ଫୋନ୍ଟି ଜଲ୍ଦି ଜଲ୍ଦି ବ୍ୟାଟେରୀ ସରିଯାଉଛି, ରନ୍ସ ଡାଉନ୍ ହେଇଯାଉଛି, ସେଥିପାଇଁ ମୋତେ ଆଉ ଗୋଟେ ନୂଆଟେ କିଣିବାକୁ ପଡ଼ିବ। My phone runs down so quickly, so I will buy another one. ତେଣୁକରି ମୁଁ ଆଉ ଗୋଟେ କିଣିବି। ସେ ଜାଗାରେ ରନ୍ ଡାଉନ୍ ୟୁଜ୍ ହୁଏ। ନେକ୍ସଟ ହେଉଛି run for. Run for means try to be elected. କୌଣସି ଇଲେକ୍ସନରେ ଯଦି ଠିଆ ହେଇକରି ଇଲେକ୍ସନ୍ ଜିତିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ରନ୍ ଫର୍ର ୟୁଜ୍ ହେବ। She is running for MLA this year. ତା ମାନେ ସେ MLA ପାଇଁ ଠିଆ ହେଇଛି, MLA ପାଇଁ ସେ କଣ୍ଟେଷ୍ଟାଣ୍ଟ, ସେ ଗୋଟେ ଜାଗାରେ MLA ପାଇଁ ଲଢ଼ୁଛି, ସେଠି ରନ୍ ଫର୍ ୟୁଜ୍ ହେବ। She is running for MLA this year. ଏଇ ବର୍ଷ ସେ MLA ପାଇଁ ଲଢ଼ୁଛି। ନେକ୍ସଟ ହେଉଛି run into. Run into means by chance if you are meeting someone. ଯଦି କାହାକୁ ହଠାତ୍ କୌଣସି ଜାଗାରେ ଭେଟୁଛ, ସେ ଜାଗାରେ ରନ୍ ଇଣ୍ଟୁର ୟୁଜ୍ ହେବ। Keshu ran into Vivek at the market. Keshu ran into Vivek at the market. ମାର୍କେଟରେ ହଠାତ୍ କ'ଣ ହେଇଛି ନା କେଶୁ ସହିତ ବିବେକର ଦେଖା ହେଇଯାଇଛି, ସେ ଜାଗାରେ ୟୁଜ୍ ହେବ run into. Keshu ran into Vivek at the market. Next ହେଉଛି run over. Run over means accidentally killed by vehicle. ଯଦି ଗୋଟେ ଭେହିକିଲ୍ ଦ୍ୱାରା ଜଣେ ଗାଡ଼ି ଚଢ଼ିଯାଉ ଜଣଙ୍କ ଉପରେ, ସେ ଜାଗାରେ ରନ୍ ଓଭରର ୟୁଜ୍ ହେବ। ଏକ୍ଜାମ୍ପଲ୍ ଦେଖିନେବା। The train ran over a person crossing the closed gate. ଯେତେବେଳେ ଗେଟ୍ କ୍ଲୋଜ୍ ଅଛି କିନ୍ତୁ ଜଣେ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛି ଗୋଟେ ଲୋକ, ସେଇ ଟାଇମ୍ରେ ଟ୍ରେନ୍ କ'ଣ ହେଇଛି? ର୍ୟାନ୍ ଓଭର ହେଇଯାଇଛି, ତାମାନେ ତାପରେ ଚଢ଼େଇ ଦେଇଛି। The train ran over a person crossing the closed gate. Gate ଯେତେବେଳେ ବନ୍ଦ ଅଛି, ତା ଭିତରେ ଯେତେବେଳେ ଗୋଟେ ପର୍ସନ୍ ଯାଉଛି, ସେତେବେଳେ ଟ୍ରେନ୍ ତାକୁ ଚଢ଼େଇ ଦେଇଛି। ସୋ ଇଏ ଥିଲା କିଛି ରନ୍ର ଫ୍ରେଜାଲ୍ ଭର୍ବସ୍, ରନ୍କୁ ନେଇ କିଛି ଫ୍ରେଜାଲ୍ ଭର୍ବସ୍ ଏବଂ ତାର usage. So thank you for watching. Stay healthy and keep smiling.